ଆଉ ଆମର ଯାଞ୍ଚ ବେଳେ ବି ଆମେ ଦେଖିଲୁ ଯେ କିଛି ବଟଲ ଗୁଡ଼ାକ ଲାଗୁଛି ଯୋଉଟାକି ମଦଟାକୁ ପାଣି ମିଶା ହେଇଛି। ତେଣୁ ସେଇ ଭିତରେ ଆମେ ଗୋଟେ ଅନୁସନ୍ଧାନ କରିଥିଲୁ ଏବଂ ବରମୁଣ୍ଡା MFL of ସପ୍ର ସେଲ୍ସମ୍ୟାନ୍ ମାନେ ଯେଉଁମାନେ କି ପାଖରେ ରୁହନ୍ତି ଗୋଟେ ଘରେ, ଭଡ଼ା ଘରେ, ସେଟା ବି ଆମେ ଚେକ୍ କରିବାରୁ ସେଥିରୁ ଆମେ ଡୁପ୍ଲିକେଟ୍ ଠିପି ଏବଂ ଡୁପ୍ଲିକେଟ୍ ଆଡେସିଭ୍ ଲେବଲ୍ ପାଇଛୁ ଏବଂ ଦୋକାନକୁ ସର୍ଚ୍ଚ କଲା ମଧ୍ୟରେ ମଧ୍ୟ ପାଣି ମିଶା ମାନେ ମିଶ୍ରିତ ମଦ ପାଇଛୁ।
କେମିତି ହୁଏ ମଦ ଦୋକାନରେ ଅପମିଶ୍ରଣ, ଲାଇଭ୍ ଡେମୋ ଦେଖିବେ ଆପଣ ନିଶ୍ଚିତ ଭାବରେ। ଇଏ ହେଉଛି ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ, କିନ୍ତୁ ଏଠି କିଭଳି ଭାବରେ ମଦରେ ଅପମିଶ୍ରିତ କରାଯାଏ, ଡୁପ୍ଲିକେଟ ମଦ ତିଆରି କରାଯାଏ, ଲାଇଭ୍ ଡେମୋ ଦେଖେଇବେ। କାହିଁକି ନା ଏଇ ବ୍ୟକ୍ତି ଜଣକ ଯାହାକୁ ବର୍ତ୍ତମାନ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ ସିଏ ଆପଣଙ୍କୁ ଦେଖେଇବେ ସିଧାସଳଖ ଭାବରେ। ଭାଇ, ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
2 ବର୍ଷରୁ 2.5 ବର୍ଷ ହେଲାଣି।
2.5 ବର୍ଷ ହେଲାଣି। କେତେ ବର୍ଷ ହେଲା ଏମିତି ଅପମିଶ୍ରିତ ହଉଛି?
ମୁଁ ଆସିବାର 6 ମାସ ପରେ ମୁଁ।
6 ମାସ ପରେ ହଉଛି।
ଆଜ୍ଞା, ଆଗରୁ।
ଲାଇଭ୍ ଡେମୋ ଦେଖେଇବେ କେମିତି ହଉଛି।
ଆଜ୍ଞା।
ଆପଣ ଦେଖୁଛନ୍ତି କେମିତି ଭାବରେ ସେ ଦେଖାଉଛନ୍ତି, କିଭଳି ଭାବରେ ଅତି ଫ୍ୟୁ ସେକେଣ୍ଡ ଭିତରେ ଏ ବୋଟଲଟିକୁ ସେ ଖୋଲି ଦେଉଛନ୍ତି ଏବଂ ଏଥିରେ ଡୁପ୍ଲିକେଟ ମଦ ପୁରା ଯାଉଛି ଏବଂ ତାପରେ କେମିତି ସିଲ୍ ଦିଆଯାଉଛି, ପାଣି ଦିଆଯାଉଛି, ଇଏ ଦେଖେଇବେ ଆପଣ ସିଧାସଳଖ ଭାବରେ। ଦେଖନ୍ତୁ, ସିଧାସଳଖ ଭାବରେ ସିଏ ଦେଖାଇଦେଲେ ଯେ କିଭଳି ଭାବରେ ଏଥିରେ ଅପମିଶ୍ରିତ କରାଯାଉଛି। ତେବେ ନିହାତି ଭାବରେ ସେ ଯୁବକ ଜଣକୁ ମଧ୍ୟ ଅବକାରୀ ବିଭାଗ ଟିମ୍ ପଚରାଉଚରା କରୁଛି। ଯେତେବେଳେ ରେଡ୍ କରାଗଲା, ଇଏ ହେଉଛି ବରମୁଣ୍ଡା ସ୍ଥିତ ସେଇ ମଦ ଦୋକାନ, ଯେଉଁ ମଦ ଦୋକାନରେ ବର୍ତ୍ତମାନ ରେଡ୍ କରୁଛି ଅବକାରୀ ବିଭାଗର ଟିମ୍। ଶହ ଶହ ଯୋଉ ବୋଟଲ ମଦ ଏଠି ଅପମିଶ୍ରିତ କରାଯାଉଛି। ଅତି ଚୁଟକିରେ ସିଏ ଖୋଲୁଛନ୍ତି ଏବଂ ସିଲ୍ଟିକୁ ଦେଉଛନ୍ତି। ପରବର୍ତ୍ତୀ ସମୟରେ ତାକୁ ଚଢ଼ା ଦରରେ ବିକ୍ରି ହେଉଛି। କେମିତି ବିକ୍ରି ହେଉଛି ନା ଏଥିରେ ପାଣି ମିଶା ଯାଉଥିବା କଥା କୁହାଯାଉଛି। ପାଖାପାଖି 3ରୁ 4 ବର୍ଷ ହେବ ଏଇଭଳି ଭାବରେ ସେଥିରେ ଅପମିଶ୍ରିତ କରାଯାଉଥିବା କୁହାଯାଉଛି। ଅବକାରୀ ବିଭାଗର ଅଧିକାରୀମାନେ ଆସିଛନ୍ତି, କାଗଜପତ୍ର ଯାଞ୍ଚ କରାଯାଉଛି। ଏ ଯୋଉ ବିଭିନ୍ନ ବ୍ରାଣ୍ଡର ଏଠି ମଦ ରହିଛି, ସେ ବିଭିନ୍ନ ବ୍ରାଣ୍ଡର ମଦକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କାହିଁକି ନା ଯେତେବେଳେ ଗୋଟେ ବଟଲ ସେମାନେ ଆଣୁଛନ୍ତି, ସେମାନେ ଅତି ଫ୍ୟୁ ସେକେଣ୍ଡ ଭିତରେ ସେମାନେ ଖୋଲୁଛନ୍ତି, ତା ଭିତରେ ପାଣି ମିଶାଉଛନ୍ତି, ତାପରେ ପୁଣି ଥରେ ପ୍ୟାକ୍ କରିଦେଉଛନ୍ତି। ତେବେ ଯେତେବେଳେ ଅବକାରୀ ବିଭାଗ ପାଖରେ ଏ ଖବର ପହଞ୍ଚିଥିଲା, ଇଏ ପେଟି ପେଟି ମଦ ବର୍ତ୍ତମାନ ଜବତ କରାଯାଇଛି, ଯେଉଁ ପେଟି ପେଟି ମଦକୁ ଯୋଉ ଡୁପ୍ଲିକେଟ କରାଯାଉଥିଲା। ତେବେ ଅବକାରୀ ବିଭାଗର ଟିମ୍ ବର୍ତ୍ତମାନ ରେଡ୍ କରି ନିହାତି ଆମ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କେମିତି ଖବର କ'ଣ ଆଉ କେମିତି କେତେ ଦିନ ହେଲା ଏମିତି ସେ କରୁଥିଲେ?
ଆମର ଅବକାରୀ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ଭୁବନେଶ୍ୱର ଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆମେ ପାଇଲୁ। ଆଉ ଆମର ଯାଞ୍ଚ ବେଳେ ବି ଆମେ ଦେଖିଲୁ ଯେ କିଛି ବଟଲ ଗୁଡ଼ାକ ଲାଗୁଛି ଯୋଉଟାକି ମଦଟାକୁ ପାଣି ମିଶା ହେଇଛି। ତେଣୁ ସେଇ ଭିତରେ ଆମେ ଗୋଟେ ଅନୁସନ୍ଧାନ କରିଥିଲୁ ଏବଂ ବରମୁଣ୍ଡା MFL of ସପ୍ର ସେଲ୍ସମ୍ୟାନ୍ ମାନେ ଯେଉଁମାନେ କି ପାଖରେ ରୁହନ୍ତି ଗୋଟେ ଘରେ, ଭଡ଼ା ଘରେ, ସେଟା ବି ଆମେ ଚେକ୍ କରିବାରୁ ସେଥିରୁ ଆମେ ଡୁପ୍ଲିକେଟ୍ ଠିପି ଏବଂ ଡୁପ୍ଲିକେଟ୍ ଆଡେସିଭ୍ ଲେବଲ୍ ପାଇଛୁ ଏବଂ ଦୋକାନକୁ ସର୍ଚ୍ଚ କଲା ମଧ୍ୟରେ ମଧ୍ୟ ପାଣି ମିଶା ମାନେ ମିଶ୍ରିତ ମଦ ପାଇଛୁ, ଡୁପ୍ଲିକେଟ୍ ମଦ ପାଇଛୁ।
କେତେ ବର୍ଷ ହେଲା ଏଇଟା ସାର୍?
ଏଇଟା ଏଇ ଗଲା 15 ଦିନ ହେଲା ମାନେ ଷ୍ଟାର୍ଟ କରିଛନ୍ତି। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛୁ।
କେଉଁ କେଉଁ ବ୍ରାଣ୍ଡର ମଦରେ ସେମାନେ ଅପମିଶ୍ରିତ କରୁଛନ୍ତି?
ଏଇଟା ଆପଣ ଦେଖନ୍ତୁ, royal challenge, royal Stag, McDowell whisky, ଯୋଉଟା କି ବେଶୀ ଷ୍ଟେପଲି ଲୋକ ବେଶୀ ୟୁଜ୍ କରନ୍ତି, କମନ ବ୍ରାଣ୍ଡ ଗୁଡ଼ାକରେ ସେମାନେ ବେସିକାଲି ତାକୁ ଇଏ କରନ୍ତି।
ଯାଞ୍ଚ ହବ, କେତେ ଜଣ ଏଥିରେ ମାଲିକ?
ସମସ୍ତଙ୍କୁ, ଯୋଉମାନେ ବି ଇନଭଲ୍ଭ, ସମସ୍ତଙ୍କୁ ଆରେଷ୍ଟ କରାହବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ନିହାତି ଭାବରେ ଗିରଫ କରାଯିବ ଏବଂ କିଭଳି ଭାବରେ ଅତି ଚାଲାକିର ସହିତ ଏଠି ମଦକୁ ଅପମିଶ୍ରିତ କରାଯାଉଥିଲା। ଗୋଟେ ବୋଟଲକୁ ଅତି ସେକେଣ୍ଡରେ ତାକୁ ଖୋଲା ଯାଉଥିଲା ଏବଂ ଖୋଲାଯିବା ପରେ ତାକୁ ତା ଦେହରେ ପାଣି ମିଶାଇ ତାକୁ ପ୍ୟାକ୍ କରି ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଆକୁ ବଜାରରେ ଚଢ଼ା ଦରରେ ବିକ୍ରି କରାଯାଉଥିଲା। ଇଏ ହେଉଛି ବରମୁଣ୍ଡା ଯୋଉ ରହିଛି ଓଭରବ୍ରିଜ କରଡ଼ର ଦୃଶ୍ୟ। ପୁଣି ଥରେ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବେ ଭାଇ ଜଣକ। ଭାଇ, ଆପଣଙ୍କଠୁ ଟିକେ ଡେମୋ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଡେମୋ ଦେଖେଇବେ ସିଧାସଳଖ ଭାବରେ। ଅତି ଫ୍ୟୁ ସେକେଣ୍ଡ ଭିତରେ ଇଏ ମଦ ବୋତଲଟି ଖୋଲିଗଲା ଏବଂ ଯେତେବେଳେ ମଦ ବୋତଲ ଖୋଲିଗଲା, ସେଥିରେ ପାଣି ମିଶାଗଲା, ମଦ ବାହାର କରି ଦିଆଗଲା, ପାଣି ମିଶାଗଲା ଏବଂ ପାଣି ମିଶାଯିବା ପରେ ତାକୁ ପୁଣି ଥରେ ବାଡ଼େଇ ଦିଆଗଲା, ଯାହାଫଳରେ କାହାର ବି ସନ୍ଦେହ ହେବ ନାହିଁ। ଅତି ଯୋଉ ଗ୍ରାହକଟି ଆସିବ, ସିଏ ନେଇଯିବ ମଦଟିକୁ। କିନ୍ତୁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ଟିମ୍ ଏଠି ଛାପା ମାରିଛି, ବିପୁଳ ପରିମାଣର ମଦ ଜବତ କରାଯାଇଛି ଏବଂ ଯେ ବର୍ତ୍ତମାନ ସୁଦ୍ଧା ଯିଏ ମାଲିକ ରହିଛନ୍ତି ତାଙ୍କୁ ଖୋଜା ତଲାସ ଚାଲିଛି ଏବଂ କର୍ମଚାରୀ ମଧ୍ୟ ଲାଇଭ୍ ଡେମୋ ଦେଖାଇଛନ୍ତି କିଭଳି ଭାବରେ ରାଜଧାନୀର ଛାତି ଉପରେ ମଦ, ନକଲି ମଦ ବିକ୍ରି ହେଉଥିଲା, ମଦକୁ କଢ଼ା ଯାଉଥିଲା, ସେଥିରେ ପାଣି ମିଶା ଯାଉଥିଲା ଏବଂ ତାକୁ ବଜାରରେ ବିକ୍ରି କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ଟିମ୍ ରେଡ୍ କରିଛି ଏବଂ ମଦ ଦୋକାନକୁ ସିଲ୍ କରାଯିବ। ବିଶେଷ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ମାଲିକଠୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।